ପ୍ରସଙ୍ଗ ରହିଛି ଆଗକୁ କଣ? ଏଇଭଳି ପ୍ରସଙ୍ଗ ଆମେ କାହିଁକି ରଖିଛୁ? କାରଣ ଓଡ଼ିଶା ଇନଫ୍ରାଟେକ୍ ପ୍ରମୋଟର ଜଗି ଓ ବୈଜୟନ୍ତ ପଣ୍ଡାଙ୍କ ସୁରକ୍ଷା କବଚ ହଟିଲା। ସାରୁଅ ଜମି ହଡପ ମାମଲାରେ ହାଇକୋର୍ଟଙ୍କ ଠାରୁ ମିଳିଥିଲା ଅନ୍ତରୀଣ ସୁରକ୍ଷା, ଏବେ ତାକୁ ହଟାଇ ଦେଇଛନ୍ତି କୋର୍ଟ। ସେପଟେ ଓଆଇପିଏଲ୍ ତରଫରୁ ଏଫଆଇଆର୍ ଖାରଜ ପାଇଁ ହୋଇଥିବା ଆବେଦନକୁ ଅଗ୍ରାହ୍ୟ କରିଦେଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ସ୍ଥିତିରେ ତଦନ୍ତରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି ହାଇକୋର୍ଟ। ତ ଏଭଳି ସ୍ଥିତିରେ ପ୍ରକୃତରେ ଆଗକୁ କଣ ହେବ, ତଦନ୍ତର ଗତି କଣ ହେବ ଏବଂ ଯେଉଁ ପ୍ରମୋଟର ଅଛନ୍ତି ଜଗି ଏବଂ ବୈଜୟନ୍ତ, ତାଙ୍କ ପାଖରେ ଆଇନଗତ ବିକଳ୍ପ କଣ ରହିଛି ଆଗକୁ, ଏସବୁ ଦିଗ ନେଇ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯେଉଁ ଅତିଥି ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆପଣଙ୍କର ପରିଚୟ କରାଇଦେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଓଆଇପିଏଲ୍ ତରଫରୁ ଯେଉଁ ଆବେଦନ କରାଯାଇଥିଲା ତାକୁ ବର୍ତ୍ତମାନ ଖାରଜ କରିଛନ୍ତି ହାଇକୋର୍ଟ ଏବଂ ଯେଉଁ ଅନ୍ତରୀଣ ସୁରକ୍ଷା ଥିଲା ତାକୁ ମଧ୍ୟ ଖାରଜ କରିଛନ୍ତି ଉଭୟ ପ୍ରମୋଟରଙ୍କର। ବର୍ତ୍ତମାନ ତଦନ୍ତ ଉପରେ ୟାର ପ୍ରଭାବ କଣ ପଡ଼ିବ? ତଦନ୍ତର ଦିଗ ତ୍ୱରାନ୍ୱିତ ହେବା ଭଳି ଲାଗୁଛି କି ବର୍ତ୍ତମାନ?
ନିଶ୍ଚିତ ଭାବେ, ଯେତେବେଳେ ଗୋଟେ ମାନ୍ୟବର ଅଦାଲତ ଇଣ୍ଟରିମ୍ ପ୍ରୋଟେକ୍ସନ ଦେଇଥିଲେ ଏବଂ ଆଜିର ଅର୍ଡରରେ ସେ ଅନୁଭବ କଲେ ଯେ ଇଣ୍ଟରିମ୍ ପ୍ରୋଟେକ୍ସନ ଦରକାର ନାହିଁ, ତା ଦ୍ୱାରା ତଦନ୍ତରେ ଗୋଟେ ହର୍ଡଲ୍ସ ହଉଛି ବା ଅବଷ୍ଟ୍ରକ୍ସନ ହଉଛି, ତେଣୁ ସିଏ ମାନ୍ୟବର ଅଦାଲତ ଏସବୁକୁ ଦେଖିକି ସିଏ ଆଜି ସେ ଆଭ୍ୟନ୍ତରୀଣ ଯୋଉ ସୁରକ୍ଷା ତାକୁ ସେ ଉଠେଇଦେଲେ। ତେଣୁ ବର୍ତ୍ତମାନ ଆୟଙ୍କର ଯେପରି ଭାବରେ ସବୁ କେସରେ ତଦନ୍ତ କରନ୍ତି ଏବଂ ତଦନ୍ତରେ ଯେପରି ଆପଣଙ୍କର ତାଙ୍କୁ ନୋଟିସ କରିବା।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ଲାଗୁଛି ଉଭୟ ଜଗି ଏବଂ ବୈଜୟନ୍ତ, ଯୋଉ ପ୍ରମୋଟରଙ୍କ କଥା କହିବା, ସେମାନେ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ହୋଇପାରିବେ ଏବଂ ତାଙ୍କୁ ମଧ୍ୟ ଡାକି ପଚରାଉଚରା କରାଯାଇପାରେ?
କିନ୍ତୁ ତଦନ୍ତର ବ୍ୟାପକତାଟା ଆପଣ ଯଦି ଦେଖିବେ, କ୍ରିମିନାଲ ପ୍ରୋସିଜର କୋଡରେ ପୋଲିସକୁ ବହୁତ କିଛି କ୍ଷମତା ଦିଆଯାଇଛି। ସିଏ ଜାଗିର ମଙ୍ଗତ ପଣ୍ଡା କୁହନ୍ତୁ କାହିଁକି, ବୈଜୟନ୍ତ ପଣ୍ଡା କୁହନ୍ତୁ କାହିଁକି, ଆଉ ବି ଯଦି କିଏ ବି ଥାଆନ୍ତି, ଆଇନ ଆଗରେ ସମାନ ଦୃଷ୍ଟିରୁ ସେ ସମସ୍ତଙ୍କୁ ଡାକି ପାରିବେ। ଏବଂ ଏଠି ଦେଖାଯାଉଛି ଯେ ତାଙ୍କର ଯଦି ସମ୍ପୃକ୍ତି ଥିବ, ତାହେଲେ ତାଙ୍କୁ ଡାକିକି ଅଟକ ରଖି ପଚରାପଚରି ମଧ୍ୟ କରିପାରିବେ ଏବଂ ଯଦି ଆପାତ ପ୍ରମାଣ ଯଦି ଆସିଯାଏ, ତାଙ୍କୁ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବେ। ତେଣୁ ବୈଜୟନ୍ତୀ ପଣ୍ଡା ବା ଜାଗିମଦନ ପଣ୍ଡା ଏମିତି ନୁହନ୍ତି ଯେ ସେ ଆଇନର ବାହାରେ ବା ତାଙ୍କୁ ଗୋଟେ କୌଣସି ସୁରକ୍ଷା ମିଳିଛି। ଏସବୁ କଥାଟା ଲୋକଙ୍କ ମନେ ନୁହଁ, ଲୋକଙ୍କ ଧାରଣା ଯେ ସିଏ ତାଙ୍କୁ କିନ୍ତୁ ପୋଲିସ ଗିରଫ କରିବା ପାଇଁ ଗୋଟେ ଯୋଉ ଆପାତ ପ୍ରମାଣ ଦରକାର, ତାକୁ ଯଦି ପ୍ରମାଣ ପାଇଗଲା, ତେଣୁ ହୁଏତ ସିଏ ନୋଟିସ କରିପାରନ୍ତି ତାଙ୍କୁ ଡକୁମେଣ୍ଟ ପ୍ରଡ୍ୟୁସ କରିବା ପାଇଁ।
ଅର୍ଥାତ୍ ଆମେ କହିପାରିବା ଶ୍ରୀଯୁକ୍ତ ଦାସ ଯେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟାରେ ବା ଇନଭେଷ୍ଟିଗେସନରେ ସହଯୋଗ କରିବାକୁ ବାଧ୍ୟ ଉଭୟ ଜଗି ଏବଂ ବୈଜୟନ୍ତଙ୍କ କଥା ଯଦି କହିବା, ଏବଂ ଯଦି ସେମାନେ ସହଯୋଗ ନ କରୁଛନ୍ତି ସେମାନଙ୍କ ପାଇଁ ଅଡୁଆ ବଢିପାରେ, କାରଣ ଅନ୍ତରୀଣ ସୁରକ୍ଷା ବର୍ତ୍ତମାନ ହଟିଯାଇଛି ଏବଂ ଆବଶ୍ୟକ ପଡ଼ିଲେ ତାଙ୍କୁ ଗିରଫ ମଧ୍ୟ କରାଯାଇପାରେ।
ଆପଣ ଦେଖନ୍ତୁ, ଯୋଉ ସବୁ ସେକ୍ସନରେ ଇଣ୍ଡିଆନ ପେନାଲ କୋଡର ମୌତୁଆଣ୍ଟି ରୁଜୁ ହେଇଛି, ସେଥିରେ ପନିଶମେଣ୍ଟ ବହୁତ ଏବଂ ଅଧିକାଂଶ ସେକ୍ସନ ଗୁଡିକ ବା ଦଫା ଗୁଡିକ ନନ୍ ବେଲେବଲ ଅଛି। ତେଣୁ ଯୋଉ କଥା ଆପଣ କହୁଛନ୍ତି, ଯୋଉ ତଦନ୍ତରେ ଯଦି ସେ ସହଯୋଗ କରିବେନି ବା ତଦନ୍ତରେ ଯଦି ତାଙ୍କୁ ନୋଟିସ ଯାଏ ଯେ ଡକୁମେଣ୍ଟ ପ୍ରଡ୍ୟୁସ କରିବା ପାଇଁ ବା ଉପସ୍ଥିତ ରହିବା ପାଇଁ ଯେ ୱିଟନେସ ହିସାବରେ, ତେଣୁ ସେତେବେଳେ ପୋଲିସର ଗୋଟେ କଠୋର ପଦକ୍ଷେପ ନେବା ପାଇଁ ବାଧ୍ୟ ହବ। ଯେହେତୁ ସିଏ ପୋଲିସ ତାଙ୍କୁ ଡାକିବେ ଏବଂ ସେ ପୋଲିସ ଯଦି ଅବହେଳା କରିବେ, ତାହେଲେ ତା ପରବର୍ତ୍ତୀ ପଦକ୍ଷେପ ଆମେ ନିଶ୍ଚିତ ଭାବେ ଆଶା କରିବା ଟିକେ କଠୋର ହବ। ତେଣୁ ମୁଁ ଭାବୁଛି ଯଦି ଆଇନର କ୍ଷମତା ଏବଂ ଆଇନର ଯୋଉ ରିଗରିୟସ ଅଛି ତାକୁ ଯଦି ସିଏ ସମ୍ମାନ ଦଉଥିବେ, ପୋଲିସ ନୋଟିସ ବା ପୋଲିସର ଟେଲିଫୋନ କଲରେ ମଧ୍ୟ ସେ ଆସି ପହଞ୍ଚିଯିବା କଥା, ତଦନ୍ତରେ ସହଯୋଗ କରିବେ। ତଦନ୍ତ ଯଦି ତାଙ୍କ ନାଁରେ କୌଣସି ପ୍ରକାର କିଛି ପ୍ରମାଣ ଆସିବନି, ତାଙ୍କୁ କାହିଁକି ପୋଲିସ ଗିରଫ କରିବା, ଅଟକ ରଖିବ? ତେଣୁ ଯଦି ସମ୍ପୃକ୍ତି ଥିବ, ତାହେଲେ ସେ ଏଇ କଥାଟାକୁ କୋର୍ଟ ଅନୁଭବ କଲେ ଯେ ସମ୍ପୃକ୍ତି ଯଦି ଥିବ, ତାହେଲେ ତଦନ୍ତରେ କାହିଁକି ଗୋଟେ ଅଡୁଆ ରହିବ ଯେ କୋଅର୍ସିଭ ଷ୍ଟେପ ନେଇପାରିବେନି। ତ ସେଇଥି ଦୃଷ୍ଟିରୁ ସେ ଆଜି ତାକୁ ଏଟାକୁ ଲିଫ୍ଟ କରିଛନ୍ତି ବା ଉଠେଇ ଦେଇଛନ୍ତି। ତେଣୁ ବର୍ତ୍ତମାନ କର୍ତ୍ତବ୍ୟ ହେଲା ଯେ ଯଦି ଯୋଉମାନଙ୍କ କଥା ଆପଣ କହୁଛନ୍ତି, ସେମାନେ ଯଦି ପୋଲିସ ସାଙ୍ଗରେ ଲୁଚକାଳି ଖେଳିବେ, ପୋଲିସ କଥା ଗଲାକୁ ଟାଇମ ମାଗିବେ ବା ଯାହା କରିବେ, ଯଦି ଟାଇମଟା ରିଜନେବଲ ଥିବ, ନିଶ୍ଚିତ ଭାବେ ପୋଲିସ ତାଙ୍କୁ ଟାଇମ ଦେବେ। ଯଦି ଟାଇମ ନବା ପାଇଁ ଗୋଟେ ଟାଇମ ଦିଆଯାଏ, କୌଣସି ପ୍ରକାର ସେମିତି ଗୋଟେ ରିଜନେବଲ ଗ୍ରାଉଣ୍ଡ ନଥିବ, ହୁଏତ ପୋଲିସ ଘରେ ପହଞ୍ଚି ଯାଇପାରେ। ଏବଂ ଯେତେବେଳେ ଯୋଉମାନଙ୍କ ନାଁରେ କ୍ରିମିନାଲ କେସ୍ ଅଛି ଏବଂ କଗ୍ନିଜେବଲ ଅଫେନ୍ସ ଅଛି, ନନ୍ ବେଲେବଲ ଅଫେନ୍ସ ଅଛି, ପୋଲିସ ମଧ୍ୟ ଯାଇକି ପହଞ୍ଚି ଯାଇପାରେ। ଯୋଉ କଥାଟା କୁହାଯାଉଛି ଯେ
ଶ୍ରୀଯୁକ୍ତ ଦାସ, ପୋଲିସର କ୍ଷମତା ରହିଛି ଯେମିତି ଆପଣ କହୁଛନ୍ତି, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା।
ପୋଲିସ ନେଇପାରିବ। ସୁଧି ଦାସ, ଯଦି ଅନ୍ୟପକ୍ଷରେ ଆମେ ପ୍ରମୋଟରଙ୍କ କଥା କହିବା, ଏଫଆଇଆର ଖାରଜ କରିବା ପାଇଁ ସେମାନେ ଆବେଦନ କରିଥିଲେ, ଯାହାକୁ ଖାରଜ କରିଦେଇଛନ୍ତି ହାଇକୋର୍ଟ। ବର୍ତ୍ତମାନ ଆଇନଗତ ବିକଳ୍ପ ପ୍ରମୋଟର ଉଭୟ ଜଗି ଏବଂ ବୈଜୟନ୍ତ ପଣ୍ଡା, ତାଙ୍କ ପାଖରେ ଆଇନଗତ ବିକଳ୍ପ କଣ ରହିଛି?
ଦେଖନ୍ତୁ, ସବୁବେଳେ ଗୋଟେ କେସର ଅଭିଯୋଗ କାରୀ ବା କାରିଣୀ, ସେପରି ଅଭିଯୁକ୍ତ ଏମାନଙ୍କର ଉଭୟଙ୍କର ଆଇନରେ ବ୍ୟବସ୍ଥା ଅଛି। ତେଣୁ ଯଦି ଗୋଟେ ଏଫଆଇଆର ଟିକୁ ଗ୍ରହଣ କରାଗଲା ନାହିଁ, ତାହେଲେ ସେ ପୁନର୍ବାର ଆଉ ଗୋଟେ ଏଫଆଇଆର ଦେଇପାରିବେ ସେଇ ପ୍ରସଙ୍ଗ ସହିତ, ଅନ୍ୟ ତଥ୍ୟ ସହିତ। ସେହିପରି ଭାବରେ ଅଭିଯୁକ୍ତ ଯଦି ସେମାନଙ୍କର ଯଦି ବିପଦ ଆଶଙ୍କା କରନ୍ତି, ସେମାନେ ମଧ୍ୟ ଆଡମିନିଷ୍ଟ୍ରେଟିଭ ଯାଇପାରିବେ। କିନ୍ତୁ କଥାଟା ହଉଛି ଯେ ତଥ୍ୟଟାକୁ ତ କିଏ ମନା କରିପାରିବନି। ଯଦି ତଥ୍ୟ ଆସୁଛି ଯେ କିଛି ଏଥିରେ ଅନିୟମିତତା ହେଇଛି, ଜାଗା କିଣା ବିକାର ଅନିୟମିତତା ହେଇଛି, ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟକୁ ର କିଛି ସେକ୍ସନକୁ ଭାয়োଲେସନ କରାଯାଇଛି।
ନିଶ୍ଚିତ ଦାସ, ଓଡ଼ିଶା ଲ୍ୟାଣ୍ଡ ରିଫର୍ମ ଆକ୍ଟ କଥା ଯଦି କହିବା, ଯୋଉ ଓଏଲଆର ଆକ୍ଟ ଯାହାକି ରହିଛି ଯେ ଅନୁସୂଚିତ ଜନଜାତିଙ୍କର ଯେଉଁ ଜମି ରହିଛି ତାକୁ କେହି ହଡପ କରିପାରିବେନି, ପ୍ରକୃତରେ ଓଏଲଆର ଆକ୍ଟ କଣ କହୁଛି ସେଇଟା ଟିକେ ବୁଝେଇ କହିବେ।
ହଡପ ନୁହଁ, ଯେହେତୁ ଲୋକମାନେ ଏସସି ଏସଟି ର ଜାଗା ଗୁଡ଼ିକୁ ଅତୀତ ଦିନ ମାନଙ୍କରେ ଶାଗ ମାଛ ମୂଲ୍ୟରେ ନେଇଯାଉଥିଲେ, ବେଳେ ବେଳେ ମଧ୍ୟ ଏସସି ଏସଟି ଜାଗା ଗୁଡ଼ିକୁ ବନ୍ଧକ ରଖାଉଥିଲା।
କିଣି ନେଉଥିଲେ, ହଁ।
ତେଣୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ବନ୍ଧକ ଯୋଉ ନେଇ ଯାହାକୁ ବନ୍ଧା ପକେଇছে ଟଙ୍କା ନେଇ ଟଙ୍କା ଦେଇପାରନ୍ତି, ତେଣୁ ତାଙ୍କ ଜମି ଗୁଡ଼ିକ ଜମିଦାର ମାନେ ହଡପ କରିନଉଥିଲେ। ତେଣୁ ଓଏଲଆର ଆକ୍ଟ କହିଲା ଯେ ଏସସି ଏସଟି ଙ୍କର ଜାଗା କେବଳ ଏସସି ଏସଟି ମାନେ କିଣିବେ। ତେଣୁ ଦେଖୁଛନ୍ତି ଆପଣ ଯୋଉ, ତେଣୁ ଯେହେତୁ ସେଇ ଏସସି ଏସଟି କୁ ଜାଗା କିଣିବା ପାଇଁ ପରମିଶନ ମିଳିବନି, ତେଣୁ ଜଣାଯାଉଛି ଯେ ଆପାତତ ଭାବରେ ଗୋଟିଏ ଚକ୍ରାନ୍ତ କରାଯାଇକି ଯୋଉ ଗୋଟେ ଏସସି ଏସଟି ଆକ୍ଟ ଯୋଉମାନେ ଡ୍ରାଇଭର ଥିଲେ, ଯାହାର ମାସିକ ଦରମା 8,000, ସେ ତାଙ୍କ ନାଁରେ କଲେ, ଯେହେତୁ ଏସସି ଏସଟି ଜାଗା ଏସସି ଏସଟି କିଣିଲେ ପରମିଶନ ଦରକାର ନାହିଁ। ତେଣୁ ଏଠି ସେମାନେ
ଆପଣ କହୁଛନ୍ତି ସେଇଥିପାଇଁ ବୋଧହୁଏ ଜଣେ ଅନୁସୂଚିତ ଜନଜାତିର ଲୋକଙ୍କୁ ମାଧ୍ୟମ କରାହେଇ ଏ ପୁରା ଚଞ୍ଚକତା କରାଯାଉଛି। ଶେଷ ପ୍ରତିକ୍ରିୟା ଆପଣଙ୍କର ସଂକ୍ଷେପରେ ନେବାକୁ ଚାହିଁବି ଶ୍ରୀଯୁକ୍ତ ଦାସ। ରବୀନ୍ଦ୍ର ସେଠୀ ଯାହାଙ୍କୁ ମାଧ୍ୟମ କରି ଏ ପୁରା କେଳେଙ୍କାରୀ କରାଯାଇଥିଲା, ସିଏ ମଧ୍ୟ ବର୍ତ୍ତମାନ ମୁହଁ ଖୋଲି ସାରିଲେଣି ଏବଂ ସେ ଯାହା କହୁଛନ୍ତି ଯଦି ସେ ପ୍ରମାଣିତ ହୁଏ ତାହେଲେ ଆଇନ କଣ କହୁଛି, ଦଣ୍ଡବିଧାନ କଣ ହେବ?
ଦେଖନ୍ତୁ, ପ୍ରମାଣ ହେବାର କିଛି ଦରକାର ନାହିଁ। ଗୋଟିଏ ଲୋକର ଆୟ 4-8 ହଜାର ଟଙ୍କା, ସେ ଭୁବନେଶ୍ୱର ସହର ରହୁଛି, ଅନ୍ୟ କିଛି ଇନକମ ତାଙ୍କର ନାହିଁ, ସେ କେମିତି ଲକ୍ଷ ଲକ୍ଷ ଟଙ୍କାର ଜାଗା କିଣିପାରିବେ? କିନ୍ତୁ ଆପାତତ ଭାବରେ ଜଣାପଡୁଛି ଯେ ଏଥିରେ ଜାଲିଆତି ହେଇଛି ଏବଂ ଜାଲିଆତି ପାଇଁ ଯଦି ଯୋଉ ସେକ୍ସନ ଅଫ ଲ ଅଛି ସେଠି ତାଙ୍କୁ ପନିଶମେଣ୍ଟ ହବ। କିନ୍ତୁ ବର୍ତ୍ତମାନ ତ ଆମେ ପନିଶମେଣ୍ଟ କଥାଟାକୁ ଆପାତତ ଭାବେ ଦେଖୁଛେ ଯେ ସେ କାହିଁକି ନା ଆପଣ ଦଲିଲଟା ହିଁ, ଯେତେବେଳେ ଗୋଟେ ଲୋକ ଜମି କିଣେ ସେ ପଇସାଟା ଆଣିଲା କୋଉଠୁ ଏବଂ ସେ ଜମି କିଣିବା ତାର ଆବଶ୍ୟକତା କଣ ଥିଲା? ଗୋଟିଏ ଲୋକ ତାର ଗୋଟିଏ ଡିସମିଲ ଜାଗା କିଣିଲେ ସେ ରହିପାରିବ, ଘରଟି କରିପାରିବ, ସେ କିପରି ଭାବେ?
ଆପଣ କହୁଛନ୍ତି ଏ ପୁରା ମାମଲାକୁ ଦେଖିଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ ଜାଲିଆତି ହୋଇଛି ଏବଂ ବର୍ତ୍ତମାନ ତଦନ୍ତର ଦିଗ ଆହୁରି ତ୍ୱରାନ୍ୱିତ ହେବ, କାରଣ ବର୍ତ୍ତମାନ ହାଇକୋର୍ଟ ମଧ୍ୟ ଆବେଦନକୁ ଖାରଜ କରିଦେଇଛନ୍ତି ଓଆଇପିଏଲର। ତେଣୁ ତଦନ୍ତର ଦିଗ ତ୍ୱରାନ୍ୱିତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଖୁବ୍ ଶୀଘ୍ର ନିଆଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଆଲୋଚନା କରିଥିବାରୁ। ଆଗକୁ କ'ଣ, ହାଇକୋର୍ଟ ଯେତେବେଳେ ଆବେଦନକୁ ଖାରଜ କରିଛନ୍ତି ଓଆଇପିଏଲ ଏବଂ ଅନ୍ତରୀଣ ସୁରକ୍ଷା ମଧ୍ୟ ଉଭୟ ପ୍ରମୋଟରଙ୍କୁ ଖାରଜ କରିଛନ୍ତି, ଆଗକୁ କ'ଣ ସବୁ ଆଇନଗତ ବିକଳ୍ପ ରହିଛି ସେ ନେଇ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ତ ସମୟ ଶେଷ ହୋଇଛି, ପଲ୍ସ ଆଟ୍ 8କୁ ଏଇଠି ରଖିବା, ବିଦାୟ ଦିଅନ୍ତୁ,